ଆବେ ରତନା, ଉଠା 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 ଉଠା।
ଆବେ ଏଇ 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 ଏଇ।
କଣ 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 କଣ?
ଆବେ ସେ ଲୋକଟା ଗଲା, ଗୋଟା ଲୋକଟା ତା
କୋଉ ଲୋକର ଗଳି ପଇଲା?
କୋଉ ଲୋକର ଗଳି ପଇଲା?
ମନି ପର୍ସଟା ଗଳି ପଇଲା ବୋଧେ।
ମଲା, ତାର ଗଳି ପଇଲା, ସିଏ ତାର ନବନି ଆସିକି, ତୋ ମୁଣ୍ଡ କାଇଁ ବିନ୍ଧୁଛି?
ଯୋଉ ବାଇକଟା ଗଲା ଗଳି ପଇଲା ଟି।
ହଁ, ଦାଦୁ ତାକୁ ଡାକି ଆଣି ଦେଇଦେବୁ।
ସେ ଲୋକଟା ଏଠିକି ଆଇଲେ ଆମେ ଆମର ତା ଦେଇଦେବୁ, ଯଦି ଖୋଜି ଖୋଜିକି ଆସିବ।
ଆମ ଚୋର।
ଆମେ କଣ ଚୋର? ହଁ।
ଆମେ ଦେଇଦେବୁନୁ।
ସବୁ ଜାଗାରେ ଆମକୁ ଚୋର ସାବ୍ୟସ୍ତ କରୁଛି ବେ ଇଏ।
ଛାଡ଼, ଚୋର ଓରାଙ୍କୁ କହିଲେ।
ହଁ, ଆମେ ତ ଚୋର।
ସେ ଲୋକ ଆଇଲାଣି ବା।
ହଁ।
ସେ ଲୋକଟା ଜାଣିପାରୁନି ବୋଧେ।
ହଁ, ସେ ଯିଏ ହଁ।
ଭାଇନା, ଯୋଉ ତମ
ଏ ହେ, କଣ ହେଲା କଣ ହେଲା କଣ ହେଲା କଣ ହେଲା? ଆଉ ଆଇଲୁ ଆଇଲୁ। ଆଜ୍ଞା ଆଜ୍ଞା ଆଜ୍ଞା।
ପର୍ସ ଦେଖିଛନ୍ତି ମୋର?
ନାଇଁ, ପର୍ସ ତ ଆଜ୍ଞା ଆମେ ଦେଖିନୁ। କଣ ପଇସା ପତ୍ର ଥିଲା ବୋଧେ?
ହଁ, ପଇସା ଥିଲା।
କୁଆଡେ ଯାଉଥିଲେ କୁଆଡେ?
ମୁଁ ଯାଉଥିଲି ଟିକେ ସାଲେପୁର ଆଡକୁ।
ଆହା, ଅବିକା ତ ସାଲେପୁର
ଆମ ଘରଟା କୋଉଠି?
ଆମ ଘରଟା ଏପଟେ ପାଗା।
ଆହା, ଏତେ
ମୁଁ ପଇସା ଥିଲା ମୋ ପାଖରେ ବି, ଆଉ କିଛି ନାହିଁ ତେଲ ଫେଲ ପକେଇବାକୁ, ଯୋଉଥିପାଇଁ କରିବାକୁ କିଛି ନାହିଁ ପଇସା।
ଆହା। ଆଉ ଟଙ୍କା 500 ନେଲେ ହେଇଯିବ। ମୁଁ ଆଜ୍ଞା ଆଇ ଶୁଣନ୍ତୁ।
ମୋ ବାପା ଭାରି ସାହାଯ୍ୟ
ମୁଁ ବାଟୋଇ ଲୋକଙ୍କୁ ମୁଁ ଭାରି ସାହାଯ୍ୟ କରେ, ବୁଝିପାରିଲେ? ପର୍ସଟା ହଜି ଯାଇଛି ମାନେ ବାଟରେ କେତେ ହଇରାଣ ହବ, ସେଇଟା ମୁଁ ଅନୁଭବ କରିଛି ବୋଲି ମୁଁ ନିଜେ ଜାଣିଛି ସେଇଟା।
ଆମର ତ ହଜିଯାଇଥିଲା, ଏଠି ଜଗତସିଂହପୁର ହଜିଯାଇଥିଲା, ଲୋକ 500 ଟଙ୍କା ଦେଲେ, ଆମେ ଏମିତି ବି
ମୁଁ ସେଇ ଦିନ ଠାରୁ ଶପଥ ନେଇଛି, ବାଟେଇ ଲୋକ ଯିଏ ଯୋଉଠୁ ଅସୁବିଧାରେ ପଡ଼ିଥିବ ମୁଁ ତାକୁ ସାହାଯ୍ୟ କରିବି। ଦେ ରତନା 500।
500 ଦିଅନ୍ତୁ, ମୁଁ କେତେବେଳେ ଆସିକି ଫେରେଇ ଦେବି ଆଉ।
ଆ ଠିକ, ଛାଡ଼ ସେ କଥା, କେତେବେଳେ ଫେରେଇବେ ଫେରେଇବେ, ଆଉ କଣ ଦିଅ। ଏଇଟା ବେପାର ପଇସାରେ ଦେଇଛୁ ତ, ଆଉ ଦେଇଛୁ ତ, ଆଉ କଣ। ଦେଖ କହିବ ନା, ଦେଖ, ବାଟୋଇ ଲୋକକୁ ସାହାଯ୍ୟ କରିଛି ମାନେ ଭଗବାନ 500 ଜାଗାରେ ଦେବେ 1000 ଦେବେ, ବୁଝିପାରିଲୁ?
ହଁ ବାପା।
ନା, ନିଅନ୍ତୁ, ଧରନ୍ତୁ, ଦେଖ, ଧରନ୍ତୁ।
ଦେଖ, ଦେଖ, ଶିଖ, ଜିନିଷ ଶିଖ। ଜିନିଷ ଶିଖ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ବହୁତ ହେଲ୍ପ କଲେ ମତେ ଆଜି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ମୋ ପାଖରେ ପର୍ସ ନଥିବାରୁ ମୁଁ
ଆପଣ ପର୍ସଟା ବାଗେଇ ରଖିବେ ନା, ପଛପଟେ କାଇଁ ରଖୁଛନ୍ତି? କରରେ ପୁରଉନି। ହଁ।
ହଁ, ଆଗ ପକେଟରେ ରଖିବେ। ଯାଆନ୍ତୁ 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 ଯାଆନ୍ତୁ।
ଏଇଟା କୋଉ ପ୍ଲାନ୍ ପଇଲା?
ଯାଆନ୍ତୁ। ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, ପ୍ଲାନ୍ ବୁଝିପାଇଲୁ?
ମୁଁ ଜାଣିପାରିଲିନି କିଛି।
ଟଙ୍କା 500 ଦେଲିନି, ଅବିକା ଦେଖ ଟଙ୍କା 2-3 ହଜାର ଟଙ୍କା ସେ ପର୍ସରୁ ବାହାରିବ। ପର୍ସ ବା ଏତେ ମୋଟା ଦେଖା ହଉଛି। ରତନେନ୍ଦ୍ର, ଖୋଲ ବେ ପର୍ସ, ଖୋଲ ଖୋଲ ଖୋଲ, ଗଣିବା ଦେଖିଆ। ଦେଖ, ପ୍ଲାନ୍ ଶିଖି ଆମ ଠାରୁ।
ଏଇଟା ସବୁ ବୁଦ୍ଧିର କମାଲ, ବୁଦ୍ଧି।
ହଁ, ବୁଦ୍ଧି ବୁଦ୍ଧି।
ଦେଲେ ରଜା।
ର ର, ମୁଣ୍ଡରେ ମାରିକି ଖୋଲ।
ତମ ମୁଣ୍ଡରେ ବାପା।
ହଁ, ସକାଳୁ 2-3 ହଜାର ଟଙ୍କା ବି ରୋଜଗାର ହବ, କଣ ଛୋଟିଆ କଥା ପଡିଛି? କଣ ହେଲା ବି?
କିଛି ନାହିଁ, ଆଉ କଣ ହେଲା? ଗଲା।
ଆ ଶଳାରେ ଶଳା, ଏ ପ୍ଲାନ୍ ବି ଫେଲ ମାଇଲା। ସିଏ ଶଳାଟା ତାହେଲେ ଚାଲାକିଆ ଲୋକଟା ଆଉ, ବୁଝିଲ?
ପଳେଇବା।
ଆ ଶଳାରେ।
ସକାଳୁ ବେକାର ଲସ୍ ହେଲା 500 ଟଙ୍କା। ଦେଖିଲ, କିଛି ନାହିଁ।
ହ୍ୟାଲୋ ଫକୀର ଭାଇ, କୋଉଠି ତମେ?
ଯାଉଛି, ସେଇଠି ଥା।
କୋଉଠି କୋଉଠି? ହଉ ହଉ।
ଶୀଘ୍ର ଦେ, ଶୀଘ୍ର ଦେ।
ତମେ ଗୋଟେ କାମ କର, 100 100 200 ରଖ, ମୋ ପାଖରେ ତ 5 ଟଙ୍କିଆ ଅଛି।
ତୋ ମୁଣ୍ଡ ଖରାପ ନା କଣ? ମୁଁ ଆଇଡିଆ ଦେବି, ମୁଁ ପଇସା ନେବି। 200 ଟଙ୍କା ନେଇ ତାପରେ ରୋଲ ବଢିଆ କରୁଛୁ ନେ। ଚେଞ୍ଜ କରି ମତେ 150 ଦବୁ, ତୋର 150।
ହଉ, ଏମିତି କିଛି ନ ମିଳିବାଠୁ 200 ଟଙ୍କା ବହୁତ ଭଲ।
ଏଇ, ଭାଇ, ତମେ ଭାବୁଥବ ଇଏ କେବଳ ମୋର ପ୍ଲାନ୍, ବୋପା ପୁଅ ଦିଟାଙ୍କୁ ପୁରା ଏମିତି ଝୁଣି ଝୁଣି ଖାଇବି ମାନେ ତମେ ହିସାବ ପାଇବନି। ମାନେ ମୋର ମକସଦ ହେଉଛି ଏଇଆ, ମୁଁ କେବଳ ବୋପା ପୁଅଙ୍କୁ ପଟି ମାରିବି, ବୁଝିପାରିଲ? ରଖୁଛି, ନମସ୍କାର।